ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ କ୍ରାଇମ୍ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ପୁଣି ଥରେ ଦେଖିବାକୁ ମିଳିଛି ରକ୍ତର ଛିଟା। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଏଇ ଦୃଶ୍ୟ ଦେଖେଇବେ। ଏଠି ସ୍ୱାମୀ ସ୍ତ୍ରୀଙ୍କର କଳହ ହେଲା ପରେ ଅତି ନୃଶଂସ ଭାବେ ନିଜେ ସ୍ୱାମୀ ସ୍ତ୍ରୀଙ୍କୁ ମାରାତ୍ମକ ଆକ୍ରମଣ କରିଛନ୍ତି ଏବଂ ଛୁରୀରେ ଆକ୍ରମଣ କରିଛନ୍ତି। ତାଙ୍କ ଅବସ୍ଥା ପୁରା ସଙ୍କଟପୂର୍ଣ୍ଣ ଅଛି। ବର୍ତ୍ତମାନ ତାଙ୍କୁ ମେଡ଼ିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି, କାଲି ମଧ୍ୟ ପ୍ରେସ୍ କ୍ଲବରେ ଗୋଟେ କମେଣ୍ଟ ମରା କେନ୍ଦ୍ରକୁ କେନ୍ଦ୍ର କରି ଜଣକୁ ହତ୍ୟା କରାଯାଇଛି ଅତି ନୃଶଂସ ଭାବରେ। ଦିନକୁ ଦିନ କ୍ରାଇମ୍ ସଂଖ୍ୟା ବଢ଼ୁଛି। ଅପରାଧ ମାନେ ସିଧାସଳଖ ଅପରାଧ ଘଟାଉଛନ୍ତି, କୌଣସି ପ୍ରକାର ଡର ନାହିଁ, କୌଣସି ପ୍ରକାର ଭୟ ନାହିଁ। କିନ୍ତୁ ଭୁବନେଶ୍ୱର କମିଶନରେଟକୁ ଗୋଟେ ଚାଞ୍ଚଲ୍ୟ, ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି ସେମାନେ। ନା ଡର ଅଛି ନା ଭୟ ଅଛି, ଯେତେବେଳେ ଯେଉଁଠି ଚାହିଁଲେ ଯାହା ବି କରିଦେଉଛନ୍ତି ଏବଂ ଏମିତି ଆକ୍ରମଣ କରୁଛନ୍ତି କି ଜଣଙ୍କ ଜୀବନ ନେବା ପାଇଁ ମଧ୍ୟ ପଛଉନାହାନ୍ତି। ସେ ସମାନ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି ବୁଦ୍ଧେଶ୍ୱରୀ କଲୋନୀରେ। ମୁଁ ପୁଣି ଥରେ କହିବି, କ୍ୟାମେରା ପର୍ସନକୁ ଦେଖେଇବେ, ଆମେ ଅଛୁ ଭୁବନେଶ୍ୱର ବୁଦ୍ଧେଶ୍ୱର କଲୋନୀରେ ଅଛୁ, ପ୍ଲଟ୍ ନମ୍ବର 1 ଏରିଆରେ ଅଛୁ। ଏଇଠି ମଧ୍ୟ ସେମିତି ସମାନ ଢଙ୍ଗରେ ଏକ ଘଟଣା ଘଟିଛି, ଯାହା ବର୍ତ୍ତମାନ ସୂଚନା ମିଳୁଛି, ଯାହା ସ୍ୱାମୀଙ୍କର ମଦ୍ୟପାନ କରିକି ସ୍ତ୍ରୀକୁ କୌଣସି ବିଷୟରେ ତାଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କ ହେବା ଫଳରେ ତାଙ୍କୁ ଛୁରୀ ଭୁସି ଦେଇଥିଲେ, ଯାହାଫଳରେ କି ତାଙ୍କ ଜୀବନ ବର୍ତ୍ତମାନ ଅତି ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛି ଯାହା ଜଣାପଡ଼ୁଛି ଏବଂ ତାଙ୍କୁ ମେଡ଼ିକାଲରେ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି।
ସେ ସ୍ୱାମୀଟା ସବୁବେଳେ ସ୍ତ୍ରୀ, ସେ ନିଜେ ପୋଷୁନି ସ୍ତ୍ରୀକୁ। ତାର ଯଦି ହାଫ୍ ମେଣ୍ଟାଲ ଦେଖିଲେ ସବୁବେଳେ ଡ୍ରିଙ୍କସ୍ କରିକି ସବୁବେଳେ ରହୁଛି ସେ। ଏଇ ଷ୍ଟେସନରେ ସେ ଫେରି କରନ୍ତି ବାଦାମ ବେପାର। ସେ ସ୍ତ୍ରୀ ଲୋକଟା, ତାର ଛୋଟ ପିଲା ଦୁଇଟା। ତା ଶାଶୁଘରେ ତା ସେ ଯାହା କହିବାର ଆମେ ଶୁଣିଥିଲୁ, ତା ଶାଶୁଘରେ ବି ତା ବାପା ମା' ବି ରଖୁନାହାନ୍ତି ସେ ପୁଅକୁ, ଏଇ ସିଚୁଏସନ୍ କରୁଛି ବୋଲିକିରି, ସବୁବେଳେ ପିଇକିରି ଇଏ କରୁଛି ବୋଲି। ସେ ଏଇଠି ଆସି ମାସେ 2 ମାସ ହେବ ଭଡ଼ା ଜଷ୍ଟ ରହିଛି। ସେ ସବୁବେଳେ ଏମିତି ବାଡ଼ାମରା ତାକୁ କରେ, କାହିଁକି ନା ସେ ତାର ଗୋଟାଏ ମୂଳ ଉଦ୍ଦେଶ୍ୟ ହେଲା, ସେ ଯେଉଁ ବାହାରକୁ ଯାଉଛି ଅଲଗା ପୁଅ ସହିତ ତାର ସମ୍ପର୍କ ରହୁଛି। ସେ ମାନେ ସ୍ୱାମୀ ସବୁବେଳେ ସ୍ତ୍ରୀକୁ ସନ୍ଦେହ କରୁଛି। ସନ୍ଦେହ, ଏଇ ସନ୍ଦେହଟା ତା ମୁଣ୍ଡରେ ପଶିକିରି ସେ ଯେତେବେଳେ ଯା, ଯେହେତୁ ବିଜନେସ୍, ଆପଣ ଏବେ ଆସିଲେ ମୋତେ କହିଲେ, ଆପଣ ବି ପୁଅ ପିଲା, ମୁଁ ବି ଝିଅ ପିଲା, ମୁଁ ବାଇକ୍ଟା ଦେଲି ନା ନାହିଁ? ସିଏ କ'ଣ କରୁଛି ଯେ ବେପାରକୁ ଗଲା ମାନେ ସେ କାହିଁ କାହା ସାଙ୍ଗରେ କଥା ହେଲା, କାହିଁ ସେଠି ଏଇ ଠିଆ ହେଲା, ସେ ଲୋକ ସହିତ ତାର ସମ୍ପର୍କ ଅଛି, ଏମିତି ବିଭିନ୍ନ ମ୍ୟାଟର, ଏମିତି ଅଲଗା ଲୋକମାନଙ୍କୁ ନେଇକରି ତା ସାଙ୍ଗରେ ସବୁବେଳେ ଝଗଡ଼ା। ସିଏ ହେଲେ ଖାଇବାକୁ ଆଣିଦେବ, ଯେଉଁଟା ଯାହା କହିବ ଯେତେବେଳେ ସେ ଆଣି ତାକୁ ଯୋଗେଇବ।
ତ ଘଟଣାଟା କେତେବେଳେ ଘଟିଥିଲା?
ଘଟଣାଟା ସେ ତ ରାତିରୁ ସେ ଏଠି ନଥିଲା। ଥରେ ସେମିତି ପୋଲିସରେ ତାକୁ ଦେଇ ଦେଇଥିଲେ। ମାଲିକକୁ କହିଥିଲୁ ଆମେ ଏମିତି କରୁଛୁ ଏରିଆ ଭିତରେ, ତୁମେ ଦେଇଦିଅ। ସେ ପୋଲିସ ବାଲା ନେଇଥିଲେ, ପୁଣି ଛାଡ଼ିଦେଲେ। ତାପରେ ଏଠି ଏମିତି କଲାନ୍ତି, ଆମେ ଏଠି ଏଇ ସ୍ତ୍ରୀ ଲୋକମାନେ ସମସ୍ତେ କହିଲେ ଆଜି ତୋଠୁ ଦେଖିକି ଆଉ ଅଲଗା ଘରରେ ହେବ, ତୁ ଏଠୁ ଯା। ସେ ପଳେଇଥିଲା କୁଆଡ଼େ। ତାପରେ ପୁଣି କାଲି ଆସି 2 ଦିନ ତଳେ ଆସିକିରି ଗୋଡ଼ ହାତ ଧରିକିରି ମୁଁ ଆଉ ଏମିତି ହେବିନି, ଇଏ କରିବିନି କହିଲେ। ଯାହା ହେଲେ ସ୍ୱାମୀଟା ତ ସମସ୍ତେ କହିଲେ ହଉ, ସ୍ୱାମୀଟା ଯଦି କହିଲାଣି ଯଦି ପରିବର୍ତ୍ତନ ହେଇଯିବ, ସେଥିପାଇଁ ତାକୁ ରଖିବା ଗଲେ। ତାପରେ ସେ ବାଡ଼ାମରା ସେମିତି ଆଉ ବେପାରକୁ ଗଲା।
କ'ଣ ହେଇଛି ତାଙ୍କର?
ଏବେ ସିଭିୟର ପୁରା।
କୋଉଠିକି ଛୁରୀ ଭୁସି?
ସେ ଏଇ କଙ୍କାଳ ହେଇକି ଏଇ ପଛପଟୁ ଇଏ କରିଦେଇଛି, ହଁ, ପୁରା କଙ୍କାଳରେ ପୁରା ଇଏରେ 6 ନମ୍ବର ଫେରେଇ ଦେଲା। କଟକ ଯାଇଛି ଏବେ। ମୁଁ ହସ୍ପିଟାଲ ଯିବି ବୋଲି ମୁଁ କାହିଁ ଆଣିଲି କି ମୁଁ ମୋ ସ୍ୱାମୀ ଦେହ ଭଲ ନାହିଁ, ମୁଁ ଏମ୍ସ ଯିବି ବୋଲିକିରି ବାହାରିଥିଲି। ଜଷ୍ଟ ଜୋର ଚିତ୍କାର ଶୁଣିଲେ, ମୁଁ କ'ଣ ହେଲା ଆସିଲା ବେଳକୁ ଏରିଆରେ ଭ୍ୟାନ୍ ଛିଡ଼ା ହେଇଛି। ଭ୍ୟାନ୍ ଛିଡ଼ା ହେଇଛି। ସେତେବେଳେ ରାତିରେ ଫେରେ ତାକୁ ବାଡ଼େଇକିରି କାମୁଡ଼ି ଦେଇଛି ବେକକୁ, ବେକ ବି ଖଣ୍ଡିଆ ହେଇଯାଇଛି।
ଏବେ ଅବସ୍ଥା ପୁରା
ଗୁରୁ ସିଭିୟର ପୁରା, 6 ନମ୍ବର ଫେରେଇ ନେଇଛି ହସ୍ପିଟାଲ। ବହୁ 5ଟା ଅନ୍ଧାର ଥିଲା, ମୁଁ ଉଠିଥିଲି ଗାଧେଇକିରି ହସ୍ପିଟାଲ ଯିବି ବୋଲି। ଆଉ ମୁଁ ବି ଜଣେ ଅଙ୍ଗନବାଡ଼ି ୱାର୍କର। ସେ ମୁଁ ଥିଲେ ରକ୍ତ ପଡ଼ିଛି, ଇଏ ହେବ। ମୁଁ କହିଲି ଜଣେ ମରିଯିବାକୁ ବସିଲାଣି, ରକ୍ତ ପଡ଼ିଛି କହିଲେ। ସେ ବି କଥା କହିପାରୁନି, ଏମିତି ହାତରେ ଠାରୁଥିଲା, ମୋ ପିଲା ଲାଗିଲା ବୋଲିକିରି ସେ କହିକିରି ଯାଇଥାଏ। ତାପରେ ସେ ଏକା ନେଇକିରି ଗଲେ ଭ୍ୟାନ୍। ପୋଲିସ ବାଲାକୁ କହିଲୁ ଆମ୍ବୁଲାନ୍ସକୁ ଫୋନ୍ କର ଟିକେ ବୋଲିକିରି। ସେ ପୋଲିସ ବାଲା ବି କହିଲେ ନାଇଁ, ଆମର ଦାୟିତ୍ୱ ନୁହଁ ଆମ୍ବୁଲାନ୍ସ ଫୋନ୍ କରିବା। ମୁଁ କହିଲି ଆପଣ ବସେଇକିରି ନେଲେ ଆମ୍ବୁଲାନ୍ସ ଟିକେ ଫୋନ୍ କରିଦିଅ। ନାହିଁ, ସେ ନମ୍ବର କଲେ ନାହିଁ, 108କୁ ଫୋନ୍ କଲି। 108 ଫୋନ୍ କରି ଟିକେ ଲେଟ୍ ହେଇଗଲା, ସେ ବି ହେଇଗଲା। ସେ ବି ଷ୍ଟ୍ରେଚେବୁଲରେ ଯେତେବେଳେ ଗାଡ଼ିରୁ ଉଠିଲା ବି ଉଠି ପାରୁନଥାଏ, ଚିତ୍କାର କରିଥାଏ, ତାକୁ ଏତେ କଷ୍ଟ ହେଉଥାଏ, ବ୍ଲିଡ଼ିଂ ବନ୍ଦ ହେଉନଥାଏ। ଏ କଙ୍କାଳ ଇଏରେ ପୁରା ପଛପଟୁ ଇଏ କରିଦେଇଛି। ପୋଲିସ ବାଲାକୁ ତ ସେମିତି ଛୁରୀ ଦେଖେଇକିରି କହିଲା, ପୋଲିସ ବାଲା ଡରିକିରି ଛିଡ଼ା ହେଲେ, ଯାଇପାରିଲେନି। ଯେଉଁ ଇଏରେ କହିଲା ଯଦି ମୋତେ ରକ୍ତମୁଖା କରିଦେଲ, ଯଦି ମୋ ପାଖକୁ ଯିଏ ଆସିବ ମୁଁ ତାକୁ ମାରିବି, ମର୍ଡ଼ର କରିବି, ଜେଲ୍ ଯିବି। ପୋଲିସ ସାମ୍ନାରେ ଏ କଥା କହିଲା। ପୋଲିସ 5ଟା।
କେତେଟା ସମୟର ଘଟଣା? ସବୁ ଏଇ ଯୋଉ 5ଟା ସମୟ?
ସକାଳ 5ଟାରୁ 5:30 ଭିତରେ ଭ୍ୟାନ୍ ଛିଡ଼ା ହେଇଥିଲା ସେଇ ସମୟରେ। ସେଇ ସମୟରେ ସେତି ହେଇକିରି ପୋଲିସ କହିଲା ମୁଁ ଗୋଟେ ଜିନିଷ ସାର୍ଟ ପ୍ୟାଣ୍ଟ ନା କ'ଣ ଆଣିବି ବୋଲିକିରି ଏଇଠି କହିଲା। ଆମେ ଏଇଠି ସବୁ ଛିଡ଼ା ହେଇଥିଲୁ।
ସାମ୍ନାରେ ମୁଁ ଯାଇକିରି ନେଇକିରି ଆସୁଛି କହିକିରି ତ ସେତିକିବେଳେ ଫେର ଘର ଭିତରେ ଯାଇକି ହଠାତ୍ କବାଟ ଦେଇକିରି ପୁରୀ ଦେଇ ଚିତ୍କାର କଲା ବେଳକୁ ପୋଲିସ ନେଇକିରି ଗଲେ। ପୋଲିସ ଯେମିତି କହିଲେ ଲାଠି ଚାର୍ଜ କରିବ ବୋଲିକିରି, ସେଥିରେ ବି କହୁଛି ଲାଠି ଚାର୍ଜ କ'ଣ ମୋତେ କହିଲ, ଲାଠି ଚାର୍ଜ କରିବ, ମୁଁ ତାକୁ ମର୍ଡ଼ର କରିବି, ତୁମ ଆଗରେ କହୁଛି ମୁଁ ମର୍ଡ଼ର କରିବି, ଜେଲ୍ ଯିବି। ପୋଲିସ ଡରିଲା, ଛୁରୀ ବୁଲେଇ ଯାଇପାରିଲେନି। ତାପରେ ଆମେ କହିଛୁ ମାଲିକ ପୁଅକୁ କହିଲୁ ନାଇଁ ତାକୁ ବାଡ଼େଇଆ ନା କହିକି ଇଆରେ ଆଣେ, ସେ ତାକୁ ବି ମାଲିକ ପୁଅ ବି ଧମକ ଦେଇ, ସେ ବିଧବା ସ୍ତ୍ରୀ ଲୋକଟା, ଛୋଟ ପିଲାଟା, ସେ ସେଠୁ ଆସିଲା ବେଳକୁ କହିଲେ ବାଡ଼ି ଦେଖେଇକିରି ତୁ ପଦାକୁ ଆଣେ, ପୋଲିସ ତାଙ୍କୁ ତମ ଘର ଭିତରେ ପଛପଟେ ବସିବେ। ପୋଲିସ ଭାଇନାକୁ ଆମେ ନିଜେ କହିଲୁ ଯେ ନାଇଁ ତୁ ପଛପଟେ ଆପଣ ଯାଆନ୍ତୁ, ସେ ଏପଟେ ବାଡ଼ିଆ ନା କହିଲେ ସେ ଧରି ପକେଇଲେ। ସେଇ ଲାଠି ଚାର୍ଜ କରି କହିବା ସତ୍ତ୍ୱେ ସେ ତାକୁ ଧରିଲେ। ସିଭିଆରରେ ଆମ୍ବୁଲାନ୍ସରେ ଯାଇଛି ଆଉ 6 ନମ୍ବର ଫେରେଇଲା କଟକ ଏବେ ଆଉ।